ଏବେ ଆମେ ଆଲୋଚନା କରିବା ଯେ ମଣିଷର ଆଖି ଦେଖି ତାର ସ୍ୱଭାବ, ତାର ପ୍ରକୃତି, ତାର ଗୁଣ ଏବଂ ଚରିତ୍ର ବିଷୟରେ କେମିତି ଆମେ ଜାଣିବା। ଏକ ପ୍ରବାଦ ଅଛି, ଆଖି ଅନ୍ତଃକରଣର ଝରକା। ଏହାର ଅର୍ଥ ଆଖିକୁ ଦେଖି ମଣିଷର ଚରିତ୍ର, ସ୍ୱଭାବ ଓ ଆନ୍ତରିକ ଅବସ୍ଥାର ପରିଚୟ ମିଳେ। ଏହା ନିଃସନ୍ଦେହ ଯେ ମଣିଷର ଆଖିକୁ ଦେଖି ତାର ମନର ଅବସ୍ଥା ଓ ଚରିତ୍ର ଜଣାପଡ଼ିଥାଏ। ଏଣୁ ଆଖିକୁ ଦେଖି ମଣିଷର ଚରିତ୍ର, ପ୍ରକୃତି ଓ ସ୍ୱଭାବ ବିଷୟରେ ଜାଣିବା ଖୁବ୍ ସହଜ ଏବଂ ସରଳ ଅଟେ। ଯେଉଁମାନଙ୍କ ଆଖି ପିତୁଳା ବା ଡୋଳାର ରଙ୍ଗ ସ୍ୟାହି ପରି କଳା, ସେହି ଲୋକମାନେ କଠୋର, ଫୁର୍ତ୍ତି ଓ ଶକ୍ତିଶାଳୀ ଅଟନ୍ତି। ଏହି ଲୋକମାନଙ୍କଠାରେ ବ୍ୟବସାୟରେ କୁଶଳତା ଓ ବୁଦ୍ଧିମତ୍ତା ଦେଖାଯାଏ। ଅର୍ଥାତ୍ ଯେଉଁମାନଙ୍କର ଆଖିର ଡୋଳାର ରଙ୍ଗ ଏକଦମ ସ୍ୟାହି ପରି କଳା ଅଟେ, ସେହି ଲୋକମାନେ କଠୋର ହୁଅନ୍ତି, ଫୁର୍ତ୍ତି ହୁଅନ୍ତି ଏବଂ ଶକ୍ତିଶାଳୀ ମଧ୍ୟ ହୁଅନ୍ତି। ଏହି ଲୋକମାନଙ୍କଠାରେ ବ୍ୟବସାୟ କରିବାର କୁଶଳତା ଓ ବୁଦ୍ଧିମତ୍ତା ଦେଖାଯାଏ। ଯେଉଁମାନଙ୍କ ଆଖିର ପିତୁଳାର ରଙ୍ଗ ହାଲକା କଳା ରଙ୍ଗ, ସେହି ଲୋକମାନେ ଛଳ, କପଟ, ଛଦ୍ମ ତଥା ଧୂର୍ତ୍ତ ସ୍ୱଭାବର ହୋଇଥାନ୍ତି। ଏବଂ ଯେଉଁ ଲୋକମାନଙ୍କର ପିତୁଳାର ରଙ୍ଗ ଗାଢ଼ କଳା ରଙ୍ଗ, ସେହି ଲୋକମାନେ ସ୍ଥିରତା ଓ ବିଚାର ଶକ୍ତି ପ୍ରକଟ କରିଥାନ୍ତି। ଏବଂ ଯେଉଁମାନଙ୍କ ଆଖି ପିତୁଳାର ରଙ୍ଗ କଳା ରଙ୍ଗ ସହିତ ସାମାନ୍ୟ ଲାଲ ରଙ୍ଗ ମିଶି କରିଥାଏ, ତେବେ ସେମାନେ ସଦାଚାରୀ ଓ ସଦ୍ଗୁଣ ପ୍ରବୃତ୍ତିର ହୋଇଥାନ୍ତି। ଯେଉଁମାନଙ୍କ ଆଖି ପିତୁଳା ବା ଡୋଳାର ରଙ୍ଗ ନୀଳ ରଙ୍ଗ, ସେହି ଲୋକମାନେ କୋମଳ ସ୍ୱଭାବଯୁକ୍ତ ହୋଇଥାନ୍ତି। ଯେଉଁମାନଙ୍କର ଆଖିର ପିତୁଳା ରଙ୍ଗ ବା ଡୋଳା ରଙ୍ଗ ଦେଖିବାକୁ ନୀଳ ରଙ୍ଗ, ସେମାନେ କୋମଳ ସ୍ୱଭାବର ହୋଇଥାନ୍ତି। ଆଉ ଯେଉଁମାନଙ୍କର ଆଖି ପିତୁଳା ବା ଡୋଳାର ରଙ୍ଗ ଗାଢ଼ ନୀଳ, ସେହି ଲୋକମାନେ ବିଶ୍ୱସ୍ତ ହୋଇଥାନ୍ତି। ଏପରି ଲୋକମାନଙ୍କଠାରେ ଚତୁରତା ଅଳ୍ପ ଦେଖାଯାଇଥାଏ। ଯେଉଁମାନଙ୍କ ଆଖି ପିତୁଳା ବା ଡୋଳାର ରଙ୍ଗ ହାଲକା ନୀଳ ରଙ୍ଗ, ସେହି ଲୋକମାନେ ସ୍ଥିର, ବିଚାରଶୀଳ, ଧୈର୍ଯ୍ୟବନ୍ତ ଓ ଏମାନଙ୍କଠାରେ ମଧୁରତା ଅଧିକ ମାତ୍ରାରେ ଥାଏ। ଯେଉଁମାନଙ୍କର ଆଖିର ରଙ୍ଗ ହାଲକା ନୀଳ ରଙ୍ଗ, ସେମାନେ ସ୍ଥିର ହେବେ, ବିଚାରଶୀଳ ହେବେ, ଧୈର୍ଯ୍ୟବନ୍ତ ହେବେ ଏବଂ ସେମାନଙ୍କର କଥାବାର୍ତ୍ତାରେ, ଭାବଭଙ୍ଗୀରେ ଅଧିକ ମଧୁରତା ଥାଏ ଆଉ ଏମାନେ ଭଲ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କ ଆଖି ପିତୁଳାର ରଙ୍ଗ ସବୁଜ ରଙ୍ଗ, ସେହି ଲୋକମାନେ ଦୁରାଚାରୀ ହୁଅନ୍ତି, ସ୍ୱାର୍ଥପର ହୁଅନ୍ତି, ଅବିଶ୍ୱାସୀ ହୁଅନ୍ତି ଓ ବିଶ୍ୱାସଘାତକ ହୋଇଥାନ୍ତି। ଯେଉଁମାନଙ୍କର ଆଖି ପିତୁଳା ରଙ୍ଗ ସବୁଜ ରଙ୍ଗ, ପତ୍ର ପରି କଲର, ସେହି ଲୋକମାନେ ଦୁରାଚାରୀ ହେବେ, ସ୍ୱାର୍ଥପର ହେବେ, ଅବିଶ୍ୱାସୀ ହେବେ ଏବଂ ବିଶ୍ୱାସଘାତକ ମଧ୍ୟ ହେବେ। ଆଉ ଯଦି ଆଖି ପିତୁଳା ବା ଡୋଳାର ରଙ୍ଗ ସବୁଜ ସହିତ ଈଷତ୍ ପାଉଁଶିଆ ରଙ୍ଗ ମିଶିକି ଥାଏ, ଅର୍ଥାତ୍ ସବୁଜ ହୋଇଥିବ ତା ସହିତ ଈଷତ୍ ପାଉଁଶିଆ ରଙ୍ଗ ମିଶିକି ଥିବ, ତେବେ ସେହି ଲୋକମାନେ ସଚ୍ଚରିତ୍ର ହେବେ, ସୁଶୀଳତା ହେବେ, ବିଦ୍ବତା ହେବେ ଓ ବିଶ୍ୱାସନୀୟ ହେବେ। ଆଉ ସେହିପରି ଯଦି ଆଖି ପିତୁଳା ବା ଡୋଳାର ରଙ୍ଗ ସବୁଜ ରଙ୍ଗ ସହିତ ଅନ୍ୟ ରଙ୍ଗ ମିଶିକି ଥାଏ, ତେବେ ସେହି ଲୋକମାନେ ପ୍ରତିଭାବାନ, ପରୋପକାରୀ, ପ୍ରସନ୍ନଚିତ୍ତ, କୁଶଳୀ ଓ କଳାପ୍ରିୟ ହୁଅନ୍ତି। ହଳଦିଆ ବା ନାରଙ୍ଗୀ ରଙ୍ଗର ପିତୁଳା ଅତି କମ୍ ଦେଖାଯାଏ। ଆଉ ଯଦି ଆଖି ପିତୁଳା ବା ଡୋଳାର ରଙ୍ଗ ହଳଦିଆ ବା ନାରଙ୍ଗୀ ହୁଏ, ତେବେ ସେହି ଲୋକମାନେ ଚଞ୍ଚଳ ସ୍ୱଭାବଯୁକ୍ତ, ଭାବୁକ, କବି, ମିତବ୍ୟୟୀ, ସ୍ୱାର୍ଥପର ଏବଂ ଅସହିଷ୍ଣୁ ହୋଇଥାନ୍ତି। ଆଉ ସେହିପରି ଯଦି ଆଖି ପିତୁଳା ବା ଡୋଳାର ରଙ୍ଗ ବ୍ରାଉନ୍ କଲର ବା ଈଷତ୍ ଲାଲ ହୁଏ, ତେବେ ଅତି ଉତ୍ତମ। ଏହିପରି ବ୍ୟକ୍ତିମାନେ ପ୍ରେମୀ, ମିଷ୍ଟଭାଷୀ, ଚତୁର ଓ ଗମ୍ଭୀର ହୋଇଥାନ୍ତି। ଏହାକୁ ବାଦ ଦେଲେ ସେ ଲୋକମାନେ ସାମାନ୍ୟ ଅସହିଷ୍ଣୁ ଏବଂ ଲମ୍ପଟ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଯେଉଁମାନଙ୍କର ଦୃଷ୍ଟି ଚଞ୍ଚଳ ଆଉ ଚାରିଆଡ଼େ ନଜର ପକାନ୍ତି, ସେମାନେ ଲୋଭୀ, ଚୋର, କପଟି ଓ ଭିକ୍ଷୁକ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନେ ଦୃଷ୍ଟି ଚଞ୍ଚଳ, ଶୀଘ୍ର ଶୀଘ୍ର ଦୃଷ୍ଟି ବଦଳାନ୍ତି, ଆଡ଼େ ସାଡ଼େ ଅନାନ୍ତି, ଚାରିଆଡ଼େ ନଜର ପକାନ୍ତି, ସେହିପରି ଲୋକମାନେ ଚୋର ହୁଅନ୍ତି, ଲୋଭୀ ହୁଅନ୍ତି, କପଟି ହୁଅନ୍ତି ଏବଂ ଭିକ୍ଷୁକ ମଧ୍ୟ ହୋଇଥାନ୍ତି। ଯେଉଁମାନେ ଆଖି ମିଶିବା ପରେ ଦୃଷ୍ଟି ତଳକୁ କରିଦିଅନ୍ତି, ଅର୍ଥାତ୍ ଆପଣଙ୍କ ଆଖି ସହିତ ଆଖି ମିଶିଲା ବେଳେ ଯିଏ ତଳକୁ ଅନେଇ ଦିଏ, ସେମାନଙ୍କ ମନରେ ଗୋଟିଏ କଥା ଆଉ ମୁହଁରେ ଗୋଟିଏ କଥା ଥାଏ। ଅର୍ଥାତ୍ ଏହିପରି ଲୋକମାନଙ୍କ ଉପରେ ବିଶ୍ୱାସ କରିବା କଥା ନୁହଁ, କାରଣ ଏମାନଙ୍କର ପେଟ ଭିତରେ ଗୋଟିଏ କଥା ଏବଂ ପାଟିରେ ଆଉ ଗୋଟିଏ କଥା କହିଥାନ୍ତି। ଯେଉଁମାନେ ଲଜ୍ଜାହୀନ ଭାବରେ ଆଖିରେ ଆଖି ମିଶାଇ ଦିଅନ୍ତି, ସେମାନେ ନିର୍ଲଜ୍ଜ ଓ ବୋକା ହୋଇଥାନ୍ତି। ଆଉ ଯେଉଁମାନଙ୍କର ତେରଛା ଦୃଷ୍ଟି ବା ଯେଉଁମାନେ ତେରଛା ଦୃଷ୍ଟିରେ ଦେଖନ୍ତି, ସେମାନେ ନିଷ୍ଠୁର, କ୍ରୂର ଏବଂ କଳହପ୍ରିୟ ହୋଇଥାନ୍ତି। ଯେଉଁମାନଙ୍କର ଆଖି ସର୍ବଦା ଲୁହଭିଜା ହୋଇଥାଏ ବା ଲୁହଭିଜା ଭଳି ଜଣାପଡ଼େ, ସେମାନେ କାତର, ଅସ୍ଥିର ଓ ଭୟାଳୁ ହୋଇଥାନ୍ତି। ଆଉ ଯେଉଁମାନେ ଶୀଘ୍ର ଶୀଘ୍ର ଆଖି ମିଟିକା ମାରୁଥାନ୍ତି, ସେହି ଲୋକମାନେ ବଡ଼ପଣିଆ ଦେଖାନ୍ତି, ମିଛ କୁହନ୍ତି, ବିନା ପରରେ ଉଡ଼ିବା ଭଳି କଳ୍ପନା କରନ୍ତି। ଆଉ ଯେଉଁମାନେ ଗୋଟିଏ ଆଖିକୁ ବନ୍ଦ ରଖି କଥା କୁହନ୍ତି, ସେମାନେ ଅନ୍ୟମାନଙ୍କୁ ଅବିଶ୍ୱାସ ଓ ସନ୍ଦେହ କରନ୍ତି। ଯେଉଁମାନଙ୍କର ଆଖିର ଡୋଳା ସାମାନ୍ୟ ଆଗକୁ ବାହାରିଥିବା ପରି ଲାଗେ, ସେମାନେ ବିଦ୍ୟାପ୍ରେମୀ ଓ ଜ୍ଞାନୀ ହୋଇଥାନ୍ତି। ସେହି ଲୋକମାନଙ୍କଠାରେ ସ୍ମରଣ ଶକ୍ତି ଖୁବ୍ ଭଲ ଥାଏ। ଯେଉଁମାନଙ୍କର ଅଧିକ ବଡ଼ ବଡ଼ ଆଖି ହୋଇଥିବ, ସେମାନେ ତେଜସ୍ୱୀ, ବୈଭବଶାଳୀ, ଭୋଗବିଳାସୀ ଓ ଐଶ୍ୱର୍ଯ୍ୟବନ୍ତ ହୋଇଥାନ୍ତି। କିନ୍ତୁ ଏହି ଲୋକମାନେ ପରସ୍ତ୍ରୀ ଗମନ କରିଥାନ୍ତି। ଆଉ ଯେଉଁମାନଙ୍କର ଆଖି ଛୋଟ ଛୋଟ, ସେମାନେ ଅଳସୁଆ ଓ ଦାୟିତ୍ୱହୀନ ହୋଇଥାନ୍ତି। ଯେଉଁମାନଙ୍କର ଆଖି ବିଲକୁଲ ଗୋଲ ଆଖି ଏବଂ ଛୋଟ ଆଖି, ସେମାନେ ବୁଦ୍ଧିହୀନ ହୋଇଥାନ୍ତି। ଯେଉଁମାନଙ୍କର ଆଖି କୋଟରଗତ, ଅର୍ଥାତ୍ ଭିତରକୁ ପଶିଗଲା ଭଳିଆ ଲାଗୁଛି, ସେମାନଙ୍କଠାରେ ଅନେକ ଦୁର୍ଗୁଣ ଥାଏ। ଯେଉଁମାନଙ୍କର ଆଖି ମିଟିମିଟି କରୁଥାନ୍ତି, ଅର୍ଥାତ୍ ଯେଉଁମାନେ କଥା କହିବା ସମୟରେ ଆଖି ମିଟିମିଟି କରନ୍ତି ବା ଅନେକ ସମୟରେ ସେମାନଙ୍କ ଆଖି ମିଟିମିଟି ହେଉଥାଏ, ସେମାନେ କାହା ଉପରେ ବିଶ୍ୱାସ କରିନଥାନ୍ତି, କାହାର ଉପକାର କରିନଥାନ୍ତି କିମ୍ବା ଉପକାର କରିଥିବା ଲୋକଙ୍କର କୃତଜ୍ଞତା ମଧ୍ୟ ଜଣାଇନଥାନ୍ତି। ଯେଉଁମାନେ ଶୋଇବା ସମୟରେ ଆଖି ଖୋଲା କରି ଶୁଅନ୍ତି, ସେମାନେ ଚିନ୍ତାଗ୍ରସ୍ତ ଓ ଲୋଭୀ ହୋଇଥାନ୍ତି। ଯେଉଁମାନଙ୍କର ଆଖି ପଲକ ବାଳ କମ୍ ଥାଏ, ସେମାନେ ଭୟାଳୁ ସ୍ୱଭାବର ହୋଇଥାନ୍ତି। ଆଉ ଯେଉଁମାନଙ୍କର ଆଖି ପଲକର ବାଳ ବହଳିଆ ଥାଏ ବା ବେଶୀ ଥାଏ, ଲଗାଲଗି ହୋଇଥାଏ, ସେମାନେ ଧନବାନ ହୋଇଥାନ୍ତି। ଯେଉଁମାନଙ୍କର ଆଖି ପଲକର ବାଳ ଘନ, ରଙ୍ଗ ଗାଢ଼ ଆଉ ଟାଉଁସିଆ ହୋଇଥାଏ, ସେମାନେ ସୁର, ବୀର ଓ କୋମଳ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କର ଆଖିର ବାଳ ଏକଦମ ଘନ ବାଳ, ରଙ୍ଗ ମଧ୍ୟ ଗାଢ଼ ଆଉ ଟାଉଁସିଆ, ଅର୍ଥାତ୍ ସିଧା ସିଧା ଠିଆ ହୋଇଥାଏ, ସେମାନେ ସୁରବୀର ହୋଇଥାନ୍ତି ଏବଂ ସ୍ୱଭାବରେ କୋମଳ ହୋଇଥାନ୍ତି। ଯେଉଁମାନଙ୍କର ଆଖି ପଲକର ବାଳ ରଙ୍ଗ ଫିକା ହୋଇଥାଏ, ସେମାନଙ୍କର ସ୍ୱଭାବ ଆକର୍ଷଣୀୟ ହୋଇଥାଏ। ଯେଉଁମାନଙ୍କର ଆଖି ପଲକରେ ଯେଉଁ ବାଳ ଅଛି ଫିକା ରଙ୍ଗର ହେଇଥିବ, ସେମାନଙ୍କର ସ୍ୱଭାବ ସାଧାରଣତଃ ଆକର୍ଷଣୀୟ ହୋଇଥାଏ। ଯେଉଁମାନଙ୍କର ଆଖି ପଲକ ମୋଟା ହୋଇଥାଏ, ସେମାନେ ବିଦ୍ୱାନ ଓ ବିଚାରବନ୍ତ ହୋଇଥାନ୍ତି ଏବଂ ଯେଉଁମାନଙ୍କର ଆଖି ପଲକ ପତଳା ହୋଇଥାଏ, ସେ ବ୍ୟକ୍ତି ସୁସ୍ଥ ଓ ତେଜସ୍ୱୀ ହୋଇଥାନ୍ତି। ଯେଉଁମାନଙ୍କର ଆଖି ପଲକ ବଡ଼ ହୋଇଥାଏ, ସେମାନେ ସାଧୁ ସ୍ୱଭାବର ହୋଇଥାନ୍ତି ଏବଂ ଯେଉଁମାନଙ୍କର ଆଖିର ପଲକ ଛୋଟ ପଲକ, ସେମାନେ ଟକଳା ସ୍ୱଭାବର, ଅସ୍ଥିର ମନଯୁକ୍ତ ହୋଇଥାନ୍ତି ଓ ଲୋଭୀ ହୋଇଥାନ୍ତି। ଯେଉଁମାନଙ୍କର ଗୋଟିଏ ଆଖି ଅନ୍ୟ ଆଖିଠୁ ଅଲଗା ଦେଖାଯାଏ, ଅର୍ଥାତ୍ ଗୋଟିଏ ଆଖି ଗୋଟିଏ ପ୍ରକାର ଦେଖାଯାଉଛି, ଅନ୍ୟ ଆଖିଟି ଆଉ ଗୋଟିଏ ପ୍ରକାର ଦେଖାଯାଉଛି, ତେବେ ସେହି ପ୍ରକାର ଲୋକମାନେ ଅଧା ପାଗଳ ହୁଅନ୍ତି ଓ ବୁଦ୍ଧିହୀନ ହୋଇଥାନ୍ତି। ଯେଉଁମାନଙ୍କର ଆଖିର ଧଳା ଅଂଶରେ ଈଷତ୍ ନୀଳ ଝଲକ ଥାଏ, ଆଖିର ଡୋଳା ପାଖରେ ଯେଉଁ ଧଳା ଅଂଶ ଆଖିରେ ଥାଏ, ଯେଉଁମାନଙ୍କର ସେ ଧଳା ଅଂଶରେ ଈଷତ୍ ନୀଳର ଝଲକ ଥାଏ, ସେମାନେ ସରଳ, ଗମ୍ଭୀର ଓ ସଦାଚାରୀ ହୋଇଥାନ୍ତି। ଆଉ ଯେଉଁମାନଙ୍କର ଆଖିର ସେହି ଧଳା ଅଂଶରେ ଈଷତ୍ ହଳଦିଆ ଝଲକ ଥାଏ, ସେମାନେ ଜିଦଖୋର, କ୍ରୋଧୀ ଓ କଳହପ୍ରିୟ ହୋଇଥାନ୍ତି। ଯେଉଁମାନଙ୍କର ଆଖିର ଧଳା ଅଂଶରେ ଈଷତ୍ ଲାଲ ଝଲକ ଥାଏ, ସେମାନେ ଉଷ୍ଣ ପ୍ରକୃତିର ହୋଇଥାନ୍ତି। ଆଉ ଯେଉଁମାନଙ୍କର ଆଖି ଈଷତ୍ ମଇଳା ଦେଖାଯାଉଥାଏ, ସେମାନେ ପବିତ୍ର ମନା ଓ ସଦାଚାରୀ ହୋଇଥାନ୍ତି। ଯେଉଁମାନେ ତଳକୁ ଦୃଷ୍ଟି ରଖି ଚାଲନ୍ତି, ସେମାନେ ପବିତ୍ର ମନା ହୋଇଥାନ୍ତି। ଯେଉଁମାନେ ସାମାନ୍ୟ ଦୃଷ୍ଟି ଉଚ୍ଚ କରି ଚାଲନ୍ତି, ସେମାନେ ଧର୍ମପରାୟଣ ହୋଇଥାନ୍ତି। ଆଉ ଯେଉଁମାନେ ଦୃଷ୍ଟି ଏଡ଼ାଇ ଚାଲିଯାଆନ୍ତି, ସେମାନେ ଅପରାଧୀ ସ୍ୱଭାବର ହୋଇଥାନ୍ତି। ଏହା ଥିଲା ଆଖିକୁ ଦେଖି ମଣିଷମାନଙ୍କର ବିଷୟରେ କିଛି ଜାଣିବା କଥା, ଆଖିକୁ ଦେଖି ମଣିଷର ସ୍ୱଭାବ, ଚରିତ୍ର ଓ ପ୍ରକୃତି ବିଷୟରେ ଜାଣିବା କଥା। ଯଦି ଏହି ବିଷୟରେ ଆପଣଙ୍କ କିଛି ବିଚାର ଥାଏ, କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବିଷୟକୁ ନେଇ ଏକ ଭିନ୍ନ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।